ପିଲାମାନେ ବହୁତ ଅଭିଯୋଗ କରନ୍ତି, ମୁଁ ଏତେ ପଢ଼ୁଛି କିନ୍ତୁ କିଛି ମନେ ରହୁନି, ସବୁ ଭୁଲି ଯାଉଛି, ପାଠ ପଢ଼ି କିଛି ମୂଲ୍ୟ ରହୁନି। ପିଲାମାନେ, ଏ ସମସ୍ୟାର ସମାଧାନ ବହୁତ ସହଜ। ହୁଏତ ଆପଣ ପଢ଼ିବା ଶୈଳୀ ଜାଣିନାହାନ୍ତି ଅବା ଠିକ୍ ଉପାୟ ଅବଲମ୍ବନ କରି ପାଠ ପଢ଼ୁନାହାନ୍ତି। ଏ ଭିଡ଼ିଓଟି ଦେଖିବା ପରେ ମୁଁ ଜାଣେ ତୁମେ ନିଶ୍ଚିତ ପଢ଼ିବା ଟ୍ରିକ୍ସ ଗୁଡ଼ିକୁ ଜାଣି ନିର୍ଭୟ ଓ ଆତ୍ମବିଶ୍ୱାସ ହୋଇଯିବ ଆଉ ପାଠ ନିଶ୍ଚୟ ସବୁଦିନ ପାଇଁ ମନେ ରହିବ। ଯଦି ଏ ଚ୍ୟାନେଲ୍ ମାଇ CHS କ୍ଲାସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କରିଦିଅନ୍ତୁ। ଏହିପରି ମୋଟିଭେସନ୍ ତୁମ ଜୀବନକୁ ପାଠପଢ଼ା କ୍ଷେତ୍ରରେ ବହୁତ ସାହାଯ୍ୟ କରିବ। ପାଠପଢ଼ାର ଶୈଳୀ ସବୁ ଶିକ୍ଷାର୍ଥୀ ଏହାକୁ ଜାଣିବା ଦରକାର, ଯାହାଫଳରେ ପାଠ ନିଶ୍ଚୟ ମନେ ରହିବ ଓ ପରୀକ୍ଷାରେ 100ରୁ 100 ଆପଣ ରଖିପାରିବେ। ପ୍ରଥମ କଥା ହେଉଛି କ'ଣ ନା, ପଢ଼ିଲା ବେଳେ ପେନ୍ ବା ପେନସିଲ୍ ଧରି ବସିବେ। ତେଣୁ ପଢ଼ିଲା ବେଳେ ଯେଉଁ ପେନସିଲ୍ ଧରୁଛନ୍ତି କିମ୍ବା ପେନ୍ ଧରୁଛନ୍ତି, ନିଶ୍ଚୟ ଅଣ୍ଡରଲାଇନ୍ କରିବେ। ଅଣ୍ଡରଲାଇନ୍ ମାନେ ଚନ୍ଦନ ଲଗେଇବା। ତେଣୁ ବହି ହେଉ କିମ୍ବା ଖାତା ହେଉ, ଯେତେବେଳେ ବି ପଢ଼ୁଛନ୍ତି ନିଶ୍ଚୟ ଅଣ୍ଡରଲାଇନ୍ କରିବେ, ମାନେ ଚନ୍ଦନ ଲଗେଇବେ, ଯାହାଫଳରେ କି ଫୋକସ୍ ହେଇଯିବ ପାଠପଢ଼ାଟି ଏବଂ ପାଠପଢ଼ା ଫୋକସ୍ ହେଲେ ଅଧିକ ମନେ ରହିବ। ଦ୍ୱିତୀୟ କଥା, ଟିକିଏ ଗୁଣୁ ଗୁଣୁ କରି ପଢ଼ିବେ। ଟିକିଏ ଗୁଣୁ ଗୁଣୁ କରି ପଢ଼ିଲେ ସେଇ ସାଉଣ୍ଡଟି ଆପଣ ଶୁଣିବେ। ତେଣୁ ଅଲଗା ବାହାରର ବିଭିନ୍ନ ପ୍ରକାର ସାଉଣ୍ଡ, କିଏ କଥାବାର୍ତ୍ତା କରୁଛି, କ'ଣ କରୁଛି, ସେସବୁ ନ ଶୁଣି ନିଜ ସାଉଣ୍ଡ ଶୁଣିଲେ ଅଧିକ ମନେ ରହିବ ହିଁ ରହିବ। ତୃତୀୟ କଥା, ପାଖରେ ଖାତା ଗୋଟିଏ ରଖନ୍ତୁ। ଏ ଖାତାରେ ଯେକୌଣସି ତଥ୍ୟ ଗୁଡ଼ିକ ପାଉଛନ୍ତି ପଢ଼ିଲା ବେଳେ, ସେ ତଥ୍ୟ ଗୁଡ଼ିକୁ ନୋଟ୍ କରନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକୁ ଲେଖନ୍ତୁ। ତଥ୍ୟ ଗୁଡ଼ିକୁ ଲେଖିଲେ ମନେ ରହିବା ବହୁତ ଇଜି, କାହିଁକିନା ବାରମ୍ବାର ଆପଣ ଯଦି ଲେଖିବେ, ଲେଖି ଲେଖି ପଢ଼ିବେ, ତାହେଲେ ମନେ ରହିବାଟା ବାଧ୍ୟ ଏବଂ ଆପଣ ମନେ ରଖିପାରିବେ। ଚତୁର୍ଥରେ, ମନକୁ ଶାନ୍ତ ଓ ଫୋକସ୍ଡ ରଖିବେ। ଗୋଟିଏ ଶାନ୍ତ ଜାଗାରେ ବସିବେ, ସେ ଶାନ୍ତ ଜାଗାରେ ବସି ପାଠ ପଢ଼ିବେ, ଯାହାଫଳରେ କି ମନ ଫୋକସ୍ଡ ରହିବ ଏବଂ ଭଲ ପାଠ ପଢ଼ିପାରିବେ। ପଞ୍ଚମରେ, ଦିନସାରା ଯାହା ପଢ଼ିଲେ ରାତିରେ 2 ଘଣ୍ଟା ରିଭିଜନ୍ କରିବେ। ପାଠପଢ଼ା ସହିତ ରିଭିଜନ୍ ହେଲେ ମନେ ରହିଯିବ। ତେଣୁ ମନେ ରଖିବା ପାଇଁ ରିଭିଜନ୍ ନିହାତି ଦରକାର। ଦିନସାରାରେ କ'ଣ ପଢ଼ିଲି ତାକୁ ରିଭିଜନ୍ କରିବେ, ମନେ ପକାଇବେ। ଏହି ପାଞ୍ଚଟି କଥା ଯଦି ମାନନ୍ତି ଆଉ ଏହି ପଢ଼ିବା ଶୈଳୀରେ ପଢ଼ନ୍ତି, ତେବେ ତୁମକୁ କେହି ରଖିପାରିବେନି ଫାର୍ଷ୍ଟ କ୍ଲାସ୍ ପାଇବା ପାଇଁ ଓ ଟପର ହେବା ପାଇଁ। କାହିଁକିନା ପରୀକ୍ଷାର ମାର୍କ ନିର୍ଭର କରେ ତୁମେ କେତେ ଲେଖୁଛ, କାହିଁକିନା ଲେଖିବାଟା ନିର୍ଭର କରେ କେତେ ତୁମେ ମନେ ରଖୁଛ। ଆଶା କରୁଛି ନିଶ୍ଚୟ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ। ଧନ୍ୟବାଦ ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ।